ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଯେହେତୁ ରବିବାର, ରବିବାର ସ୍ପେଶାଲ କ'ଣ ଆମ ଘରେ ହେଇଛି, ଚାଲନ୍ତୁ ଭିଡ଼ିଓ ମାଧ୍ୟମରେ ଦେଖିବା। ଆଜି ପିଲାମାନଙ୍କ ପାଇଁ ଟିକେ ସକାଳୁ ସକାଳୁ ବଡ଼ ଝିଅ ଉପମା ବସା। ଏଇନା ତ ସେ ଛୋଟ ଅଛି, କହିଲା, "ମାମା, ମୁଁ କରିଦେବି।" ଛୁଆମାନେ, ଝିଅମାନେ ରହିଲେ ମା ତ ହାଲକା। ଆଉ ସେ ବଢ଼ିଆ ଉପମା ବନେଇ ଦେଇଥିଲା। ଛୁଆମାନେ ତିନି ଝିଅ ଖାଇକି ମୋ ପାଇଁ ରଖିଥିଲେ। ମୁଁ ପୂଜାପୂଜି ସାରିକି ଖାଇଲି। ତାପରେ ମୁଁ ଆଜି ଟିକେ ଚୁନା ମାଛ ଆଣିଥିଲି। ମୁଁ ତ ଚିକେନ୍ ଖାଇନି, ମୋ ପାଇଁ ଚୁନା ମାଛ। ବଡ଼ ଝିଅ କହିଲା, "ବେସର କରିଦେ ମାମା, ତୁ ଚୁନା ମାଛ କର, ମୁଁ ତୋର ଚିକେନ୍ କରିବି।" ସିଏ ମୁଁ ଚୁନା ମାଛ ଖଟା ଦେଇକି କଲି, ଆମ୍ବୁଲ ପକେଇ, ସିଏ ଚିକେନ୍ କଲା। ଏଇଆ ଥିଲା ଆମର ଲଞ୍ଚରେ ଖାଇବା। ଦେଖୁନାହାନ୍ତି କେଡ଼େ ସୁନ୍ଦର ହେଇଛି। ତାପରେ ପିଲାମାନଙ୍କୁ 4ଟା ବେଳେ ଭୋକ ହେଲା, ସେମାନେ ତାଙ୍କର କେକ୍ କିଣା ହେଇକି ଆସିଥିଲା ତ ଖାଇଦେଲେ। ଏମିତି ତ ପିଲାମାନଙ୍କର ଚଟପଟା ଚାଲେ। ଆଉ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ସାଙ୍ଗମାନେ, ଜମାରୁ ଭୁଲିବେନି। ରାତିରେ ଅଣ୍ଡା ଭୁଜିଆକୁ ରୁଟି। ଆଉ ଚୁନା ମାଛରେ କେଉଁ ଭିଟାମିନ୍ ଅଛି, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ତ ଜାଣିଛି ଯେ ଚୁନା ମାଛ ଖାଇଲେ ଦୃଷ୍ଟିଶକ୍ତି ବଢ଼େ, କିନ୍ତୁ ଆଜିକାଲି ପିଲାମାନେ କ'ଣ ମାନୁ।